ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗବା ବୋଲେ ଲାଇକ୍ଟେ କରିବେ। କେହି ବି ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଆଜି 12 ବାଜିଗଲାନ ଇହାଦେ, ଆର୍ କେତେ କୁହୁଡ଼ି କରିଛେ ଆଉ ଶୀତ ଶୀତ ପୁରା ଥଣ୍ଡା ଥଣ୍ଡା ଲାଗୁଛେ ପୁରା। ସବୁଆଡ଼େ ଦେଖୁନ୍, କୁହୁଡ଼ି ପଡ଼ଲା ଲେଖେନ୍ ହେଇଛେ। ତ ଆମେ ଇହାଦେ ଗୋଟେ ଜାଗାକେ ବାହାରିଛେ ମୁଇଁ, ଆଉ ଯଦି ହେବା ବେଲେ ମୁଇଁ ଭିଡ଼ିଓ ଦେମି। ଆଉ ଗୋଟେ ବଢ଼ିଆ ମଜା କଥାଟେ ମୁଇଁ ଆପଣମାନଙ୍କୁ କହେମି ବୋଲିଥିଲି ଇହାଦେ, ତ ପୁରା ମଜା କଥାଟେ ସେଟା ଇହାଦେ କହି ନାଇଁ ହୁଏ, କାହିଁକି ସେ ବାହାରିଲେନ, ମୁଇଁ ଯିମି। ତ ସେ ବାଟେ ଅଛନ୍, ମୁଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଇଲି। ଆଉ ତାରପରେ ଯିମା, ମୁଇଁ ସାଙ୍ଗେ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି ଆପଣମାନଙ୍କର ପାଖେ। ଆଉ ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍, ମୁଇଁ ସେଟା ପରେ କେତେବେଲେ କହିମି ସେ କଥାଟା, ବହୁତ ମଜା କଥାଟେ। ତ ଆଗକେ ଦେଖିବେ, ଏନ୍ତା ସପୋର୍ଟ କରିବେ, ଏନ୍ତା ଭଲ ପାଇବାର ଦେବେ ଆପଣମାନେ। ଆଉ ଆପଣମାନଙ୍କର ସପୋର୍ଟ ମୋର୍ ଲାଗି ନିହାତି ଜରୁରୀ। ତ ଦେଖୁନ୍, ଶୀତ କରୁଛେ ଆଉ ଏଇଟା ବାହାରଲୁନ, ଚାଲୁନ୍ ଆପଣମାନେ ବି ଯାଉ ଯିମା। ଏଇଟା ମୁଁ ପାଉଚରେ ଉତରି ଦେଇଛେଁ ଆଉ ଉପରକେ ଯାଇଥିଲି, ଉପରେ ସେଟା ଭିଡ଼ିଓ କରିଥିଲି। ତ ଦେଖୁନ୍, ଆଉ କେତେ ଡ୍ରାଏ ସ୍କିନ୍ ହେଇଗଲାନ। ଦେଖୁନ୍, ମୋର କେତେ ଖରାପ ହେଇଗଲାନ ଶୀତର ଲାଗି। ଆଉ କିଛି ବି ନା ଲଗେଇ, ମୁଇଁ ଖାଲି ପାଉଡ଼ର ଟିକେ ଲଗେଇଛେ। ମୋର୍ ପାଖେ ଆଜି କିଛି କ୍ରିମ୍ ବି ନାଇଁ ଥାଏ ଲଗାବାର୍ ଲାଗି। ଫେୟାର ଲଭଲି ଲଗାସି, ସରିଯାଇଛେ। ତ ଆନମି, ଏଇଟା ଗଲେ ଇହାଦେ ଯାଉଛେ, ଆନିକରି ଆସ୍ମି।
ଆଉ ଏଟା ଦେଖୁନ୍, ବ୍ୟାଙ୍କକେ ଯାଇଥିଲି ଆମର୍ ଇନର୍। ତ ଏଇନା କାମଟେ ଥିଲା ବୋଲେ ତରତର ହେଇକରି କିନି ଟାଇମ୍ ହେଇଯାଇଥିଲାନ, ତ ହେଥିଲାଗି ଏଟା ବାହାରି ପଡ଼ୁଥିଲି। ଆଉ କାଁସି ଲାଇନ୍ ଲାଗ୍ବାକେ ପଡ଼୍ସି, ଯଦି ବେଶୀ ଟିକେ ଭିଡ଼ ଥିବେ। ତ ଭିଡ଼ ଇହାଦେ ନାଇଁ ଥାଇ। ଆଉ କିନି ମୁଇଁ ଲୁକିକରି ଟିକେ ଭିଡ଼ିଓ କରି ପକେଇଥିଲି। ଦେଖୁନ୍, ମୋର୍ ସାଇଡ଼୍ରେ ହେଟା ଛେଙ୍କା ହେଇଛେ, ଆଉ ଟିକେ ଭିଡ଼ିଓ କରି ପକେଇଥିଲି। ଆଉ ସମସ୍ତେ ନାଇଁ ଜାନୁନ୍ କିନି ବୋଲେ ଏଟା କାଣା କରୁଛେ ବୋଲି ଦେଖୁଥିସନ୍। ତ ମୁଇଁ ନିଛାଟିଆ ଦେଖିକରି, ଯେତେବେଲେ କେହି ଖାଲି ଥିବେ କିନି, ଦେଖିକରି ଟିକେ ଏଟା ଭିଡ଼ିଓ କରିଦେଲି। ଆଉ ଆପଣମାନେ ଆମର୍ ଇନର୍ ବ୍ୟାଙ୍କକେ ଦେଖି ପକଉନ୍ ବୋଇଲି। ଆଉ ମୁଇଁ ଆପଣମାନଙ୍କର ଲାଗି ଦେଖୁନ୍, ଟିକେ ଲୁକି ଲୁକିକରି ବି ଭିଡ଼ିଓ କରି କରି ଦେଇ ଦେଇଛେ, ତ ଦେଖିବେ ଆପଣମାନେ ବୋଲିକରି। ହେନ୍ତା ହେସି। ଆଉ କିନି ସମସ୍ତେ ନାଇଁ ଜାନୁନ୍ କିନି ଇଟା କାଣା କରୁଛେ ମୋବାଇଲରେ ବୋଲି, ସମସ୍ତଙ୍କର ମୁହଁ ଥିସି। ତ ସେଥିର୍ଲାଗି ମୁଇଁ ଲୁକିକି ଟିକେ କରିଛେଁ ଏଟା। ତାର୍ପରେ ଘରକେ ଆସ୍ଲା ପରେ ତାଙ୍କର୍ ଘରକେ ବୁଲି ଯାଇଥିଲୁ ଟିକେ, ଇ ତାଙ୍କର୍ ଘରେ କାମଟେ ଥିଲା ବୋଲେ। ଦେଖୁନ୍, ତାଙ୍କର୍ ବାରିଆଡ଼େ ଟିକେ ଇଟା ବୁଲୁଛେଁ, ଇଏ ଭିଡ଼ିଓ କରିଛନ୍। ଆର୍ କେନ୍ ଗଛ ନାଇଁନ। ଦେଖୁନ୍, ତେଜପତ୍ର ଏଟା ଆଗାଡ଼େ ଅଛି, ଆଉ କେତେ ଲଙ୍କା ଫଲିଛେ ବଡ଼ ବଡ଼ଟା, ଆଉ ସପେଟା ଅଛି, ପିଜୁଳି, ଯାହା କିଛି ଆମ୍ବ ତ ଏଟା ପୁରା ଗୋଟେ ଆମ୍ବରେ ହେଇଯାଇଛେ। କେତେଟି ଆମ୍ବ ଗଛ ଅଛି, ଏଟା ସବୁ କଲମି ଆମ୍ବ ଗଛ, କାଁ କାଁ ଗଛ ଏଟା ସବୁ ଜଗେଇଛନ୍। ଆର୍ କେନ୍ ଗଛ ଆମର୍ ବାରିଆଡ଼େ ନାଇଁନ ବୋଲି ନାଇଁ, ସବୁ କିଛି ଅଛି ବୋଲଥାନ୍। ତ ସତେ ସବୁଆଡ଼େ ପୁରା ଗଛରେ ପୁରା ମୟ ହେଇଯାଇଥା। ଚାରି ସାଇଡ଼୍ରେ ତାଙ୍କର୍ ଜାଗା ତ ବହୁତଟି ଅଛି, ଆଗାଡ଼େ ଯେତ୍କି, ପଛାଡ଼େ ଯେତ୍କି, ଦୁହି ସାଇଡ଼୍ରେ ବି ସେତ୍କି ଜାଗା। ତ ସବୁ ଗଛ ସେମାନେ ଜଗେଇଛନ୍। ଯେତେ ଫୁଲ ଗଛ ଜଗେଇଥିଲେ ବି ନାଇଁ କହୁନ। ମୁଇଁ ବୋଇଲି ଏତେ ଗଛ କେନ୍ତା ଜଗେଇଛ ବୋଲି। ମତେ ଗଛ ବହୁତ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ସବୁ କିଛି ଗଛ ଜଗେଇ ଦେଇଛେଁ ବୋଲିଥିଲେ ସେମାନେ। ତ ଏଇଟା ଦେଖୁନ୍, କେତେ ଗେଣ୍ଡୁ ଫୁଲ ଫୁଟିଥିଲା। ଆଉ ଏଇଟା ସବୁ ସେପ୍ତି ଫୁଲ ଏଇଟା ଯେନ୍ କହେସନ୍, ହ୍ୱାଇଟ୍ଟା ଥିଲା ଆଉ ୟେଲୋ କଲର୍, ସବୁ କଲର୍ ଥିଲା। ତ ହେଟା ମୁଇଁ ଭାବୁଥିଲି ଫୁଲ ଦେଖିକିରି, ଆଜି ଯଦି ବୁଧବାର ହେଇଥିତା କିନି, ମୁଇଁ ଏତେ ଫୁଲ ନେଇଯାଇଥିତି, ଏଇଟା ଗୁରୁବାର ଦିନ ମାଲ କରିଦେଇଥିତି ଆଉ ମା ଲକ୍ଷ୍ମୀଙ୍କୁ ଏଇଟା ପୂଜା କରବାର୍ ଲାଗି ବସେଇଥିତି ବୋଇଲି। ତ ଗେଣ୍ଡୁ ଫୁଲ ଦେଖିକିରି ମତେ ବହୁତ ଖୁସି ଲାଗଲା। ହେଲେ କାଁ କର୍ମା, ହେତ୍କିଟେ ଆନ୍ଲେ କାଁ କର୍ମି, ସୋଜ୍ ଦିନ ଟିକେ କମ୍ ଦରକାର୍। ତ ଏଇଟା ଦେଖୁନ୍, ଏଇଟା ହଂସ ଅଛନ୍ ଏଇଟା। ତ ଏଇଟା ଗୋଟେ ଜାଲିଟେ ଖପା ହେଇଛି ଆଉ ତାର ଖାନା ହେଟା ଦିଆକିରି ଭିତରେ ରଖୁଛନ୍। ତ ହେଇ ବି ଭିଡ଼ିଓ କରି ପକେଇଛନ୍। ମାଲତୀ ଫୁଲ ଦେଖୁନ୍, ଟିକେ ତୁଲି ପକେଇଛେଁ ହେଟା। ଆଉ ଏଇ କଲର୍ର ମତେ ବହୁତ ଭଲ୍ ଲାଗ୍ସି ଆର୍ ବହୁତଟେ ଫୁଟ୍ସି। ତ ସେଥିର୍ଲାଗି ଏଇଟା ମତେ ଫୁଲ ଦେଖିଲେ କିନି ବହୁତ ଖୁସି ଲାଗ୍ସି। ଯାର୍ ବାରିଆଡ଼େ ମତେ ବହୁତ ଭଲ୍ ଲାଗ୍ସି। କାଁ କର୍ମି, ମୁଇଁ ଗୁଟେ ଜଗାମି ବୋଇଲେ ମୁଇଁ ତ ଉପରେ ଅଛେଁ, ଆଉ କେନେ ଜଗାମି? ବାରିଆଡ଼େ ତ ଆମର୍ ହୁଏ ନାଇଁ ହେନ୍ତା ଛାଏଁ ତଲ୍ ଲାଗି କେନି ଗଛ ବି। ଆଉ ଏଇଟା କିନି ଇଏଟା ଚୁଡ଼ା ଉପମା, ହେଟା ବତୁରେଇ ଦେଇଥିଲେ ଚୁଡ଼ା, ଆଉ ହେଟାକେ କିନି ପିଆଜ, ବାଦାମ, ମିର୍ସିଙ୍ଗା ପତ୍ର, ହେଟା କଞ୍ଚା ଲଙ୍କା ଦେଇକି ସବୁ ଟିକେ ଭାଜି ଦଉଥିଲେ, ଷ୍ଟାର୍ଟ କରିଦଉଥିଲେ। କାହେଲେ ଟିକେ ସକାଲୁ କିନି ବହୁତଟେ କପଡ଼ା ଥିସି, ଘର ସଫା କରବାର୍ ଥିବା, ବନ୍ଧାବ କପଡ଼ା କାଚଲା ବେଲକେ କିନି ବହୁତ ଲେଟ୍ ହେସି, ବହୁତଟେ କପଡ଼ା ଥିସି ସକାଲୁ। ତ ଛୁଆମାନେ ଯାହା ରଖିଥିସନ୍ ସବୁ ଖୁଲି ଖୁଲା କରି ବେଲେ ସବୁ ସଫା କରବାକେ ପଡ଼୍ସି। ଆଉ ବହୁତଟେ ବାହାର୍ କର୍ସି ବି ମୁଇଁ, ମତେ ଟିକେ ଭଲ୍ ନାଇଁ ଲାଗେ ବହୁତଟେ କପଡ଼ା ସବୁଦିନ, ତ ଲେଟ୍ ହେଇଯାଏସି। ଆଉ ସକାଲୁ ସକାଲୁ ଶୀତ ଦିନ ଟିକେ ଭୋକ୍ ଲାଗ୍ସି ଉଠ୍ଲା ପରେ, କାହେଲେ ଲେଟ୍ରେ ଉଠବାକେ ପଡ଼ୁଛେ ଶୀତ ଲାଗି। ଛୁଆମାନେ ତ ଉଠ୍ଲେ କି ଭୋକ୍ କର୍ସି ବୋଲସନ୍। ଆଉ କିନି ଇଟା ସେଥିର୍ଲାଗି ସେ ଟିକେ ଷ୍ଟାର୍ଟ କରିଦେଲେ। ଆଉ ତାପରେ ହେଟା ମୁଇଁ ଚୁଡ଼ା ହେଟା।
ଉପମା କରିଦଉଛେ। ଆଉ କିନି ହେ ଚୁଡ଼ାରେ ଲୁଣ ଆଉ ଚିନି ବି ଟିକେ ଇଏ ମାନେ ଦେଲେ ପସନ୍ଦ କରୁଛନ୍। ତ ଲୁଣ ଚିନି ସବୁକେ ସାନି ଦେଇକରି ବି ରଖା ହେଇଥିଲା, ଆଉ ତାର୍ ପରେ ହେଟା ଦେଇ ଦେଇଛେଁ। ଆଉ କିନି ବାବୁ ଘରେ ରହିଯାଇଥିଲା କିନି, ତାର୍ ଅଭ୍ୟାସ ହେଇଯାଇଛେ। ଆଉ ବାବୁ ପଛେ ଟିକେ ଜଲ୍ଦି ଉଠବା କିନି, ବଡ଼ ବିଲକୁଲ ନା ଉଠେ। ସେ ତାକେ ଯେତେ ଉଠାଲେ ବି ତାର୍ ଇଚ୍ଛା ନା ଲାଗଲେ ସେ ନା ଉଠେ। ତ ବାବୁଟା ଟ୍ୟୁସନ୍ ଯାଉଛି, ଇଟା ନାଇଁ ଯାଉଥାଇ, ଇଟା ଏବେ ଏବେ ଯାଉଛି। ତ ତାକେ ଉଠେଇକିରି ବାହାର କଲାକେ ମୁସ୍କିଲ୍ ହେଇଯାଉଛି, ତାର୍ ଅଭ୍ୟାସ ନାଇଁନ। ଆଉ କିନି ହେଡ଼କି ସକାଲୁ ଯେନ୍ ଯାଏସି କିନି, ହେ ଟିଫିନ୍ ବିଲକୁଲ ନାଇଁ ଖା କି ବେଲୁ ଭୋକ୍ ନାଇଁ ଲାଗ୍ବାର୍ ବୋଲସି। ତ ବିସ୍କୁଟ୍ କ୍ଷୀର ଟିକେ ଖାଇଦେସି କି ଚାରେ ବିସ୍କୁଟ୍ ଟିକେ ଖାଇକରି ଯାଇଥିସି। ଆଉ ଆସ୍ଲା ପରେ ଟ୍ୟୁସନ୍ରୁ କିନି ସେ ଖାଇସି ବୋଲେ ହେଟା କିନି ସେ ଏପଟ ସେପଟ ହଉଛେ, ତାର୍ ଖାଇବାର୍ ଇଚ୍ଛା ନାଇଁ, ମୁହଁ ଶୁଖେଇକିରି ଅଛି। ସେ କାହେଲେ ଇଆଡ଼େ ସିଆଡ଼େ ଖେଲି ଯିମି ବୋଲିକରି କିନି ବାହାରୁଥିଲା ବୋଲେ ତାକେ ମନା କଲେ ଖେଲି ଯିବାର୍ ଲାଗି। ତ ସେଥିର୍ଲାଗି ସେ ମୁହଁ ଶୁଖେଇକିରି ହେଟା ନାଇଁ ଖା ବୋଲି ଏପଟ ସେପଟ ହେଇକିରି ବସୁତା। ତାକେ ବହୁତ ବୁଝେଇ ସୁଝେଇକିରି ଖୁଆବାକେ ପଡୁଛେ। ଆଉ ଯେତେ କାମ୍ କର୍ସି ପୁରା ନାଇଁ କହୁନ, ଆର୍ ପଢ଼ବାର୍ ଲାଗି ପୁରା କଧରି ଯାଉଛି, କାଁ କର୍ମି। ଆଉ ଘରର୍ କିନି ବହୁତ ଦାୟିତ୍ୱ ସେ ନେବାର୍ ଲାଗି ଚାହେଁସି, ଛୋଟେ ଛୁଆ ହେଲେ ବି। ତ ପାଠ ନାଇଁ ହେଲେ ଅଲଗାଟା ତ କିଛି ନାଇଁ। ତ ସେଥିର୍ଲାଗି ତାକେ ପଢ଼ବାର୍ ଲାଗି କହିଲେ କିନି ସେ ବିତବିତଉଛେ ବୋଲେ ହେଟା ଘରେ ରହିଲେ ଏନ୍ତା କରୁଛେ ବୋଲେ ତାକେ ଟ୍ୟୁସନ୍ ହେଟା ଯାଉ ବୋଇଲି। ଆଉ ଦେଖୁନ୍, ଏଇଟା କିନି ମୁଇଁ ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦଉଥିଲି, ଆଉ ଆମର୍ ନିଜୁଲ୍ ହେଟା କିନି ଆସ୍ଲା ପରେ କିନି ଲେଟ୍ ହେଇଯାଇଥିଲା ନ, ମୁଇଁ ନାଇଁ ରାନ୍ଧିଥାଇ ନ ହେତ୍କି ବେଲ୍କେ। ଆଉ କାହାସି ହେନ୍ତି କରି ବି ଭିଡ଼ିଓ କରବାକେ ପଡୁଛେ। ଦେଖୁନ୍, ରନ୍ଧା ରୁନ୍ଧି ବି ସବୁ ଛାଡ଼ିଦେବେ, ଯେନ୍ ଟାଇମ୍ରେ ଭିଡ଼ିଓ ଦେବାର୍ କଥା ମୁଇଁ ଦେଇ ବି ଭଲସେ ନା ପାରବାର୍। ଆଉ ସେ ଟାଇମ୍ରେ ଆଉ ରନ୍ଧା ରୁନ୍ଧି ବି ନା କରିଥିସି, ଭାତ କରି କରି କିନି ଡାଲି କରିଦେଇଥିସି ବି, ଆଉ କିଛି ଗୁଟେ କରିଦେଇକରି ବି ରଖିଦେଇଥିସି। ଆଉ ଏଡ଼ିଟିଂ କରି ସାରିଲା ପରେ ସବୁ ଭଏସ୍ ଓଭର୍ ଦେଇକି ରେଡ଼ି କରି ରଖ୍ସି, ଆଉ ତାର୍ ପରେ ଫେର୍ ରାନ୍ଧସି ବି। ଆଉ ହେନ୍ତା କରି କରି କରବାକେ ପଡୁଛେ। ଆଉ କେନ୍ ଦିନ ଲେଟ୍ ଯଦି ହେଇଯିବା ବୋଲେ ଗାଲି ବି ଖାଇବାର୍କେ ପଡୁଛେ। ତ ସବୁଆଡ଼େ ଦେଖବାକେ ପଡୁଛେ, ଇଆଡ଼େ ଭିଡ଼ିଓ ଏଡ଼ିଟିଂ କରବାକେ ଦେଖୁଛେ, ଇଆଡ଼େ ଫେର୍ ଭିଡ଼ିଓ କରବାକେ ପଡୁଛେ, ସବୁ ଜିନିଷ ହେନ୍ତି ନ କରବାକେ ପଡୁଛେ। ଦେଖୁନ୍, କେତେ କଷ୍ଟରେ ଭିଡ଼ିଓ କରବାକେ ପଡୁଛେ। ତାପରେ ଛୁଆମାନେ ଯୁଡ଼େ ଯୁଡ଼େ ଯାର୍ ଘରେ ସେ ହିଁ ଜାନବେ। ତ ତାଙ୍କର୍ ଖାଇବାର୍ ପିଇବାର୍, ତାଙ୍କର୍ ପ୍ୟାଣ୍ଟ ସାର୍ଟ କେନ୍ତା କେନ୍ଟା ପିନ୍ଧବେ, କେନ୍ଟା କାଣା କରବେ, କେନ୍ଟା ଖୁଲି ଦଉଥିବେ, ପାଞ୍ଚଟା ପିନ୍ଧୁଥିବେ, ପାଞ୍ଚଟା ରଖୁଥିବେ, ତ ସବୁ ସଫା କରବାକେ ପଡୁଛେ। ତ ମୁଇଁ କହେସିଁ କି ଯେନ୍ ମାନେ ଭିଡ଼ିଓ କରୁଛନ୍, ତାଙ୍କର୍ ଘର୍ମାନଙ୍କୁ ଯଦି ସପୋର୍ଟ ନା କଲେ ସେମାନେ କରିପାରତେ କାଁ? ଆଉ ମୁଇଁ ତ ଇଆଡ଼େ କାଣା ବସିଥିଲି କାଁ, ହେଟା ଭଏସ୍ ଓଭର୍ ଦଉଥିଲି, ଏଡ଼ିଟିଂ କରୁଥିଲି, ଟିକେ ଲେଟ୍ ବି ହେଇଯିବା ହେଟା ବୋଲିକିରି ମୁଇଁ ଆହୁରି କହୁଥିଲି। ତାର୍ପରେ ଦେଖୁନ୍, ହେଟା ଆମର୍ ସେ ହେଟା ମିଲ୍ ମେକର୍ ଟିକେ ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ଲୁଣ ପାଣିରେ କିନି ହେଟା ପୁରା ଗରମ କରି ମୁଇଁ ରଖିଦେଇଥିଲି, ଆଉ ପୁରା ଫୁଟିଗଲା। ଆଉ ତାପରେ ମିଲ୍ ମେକର୍ ଛାଡ଼ିଦେଲେ, ଟିକେ ଗରମ ହେଇକରି ପାଣିରେ ଟିକେ ବୁତୁରି ଗଲା ପରେ ତାକେ ଏଟା ଚିପୁଡ଼ି ଦେଲି, ଆଉ ଚିପିକିରି ତେଲରେ ଭଲସେ ଭାଜିଦେଲି। ଭାଜିଦେଲେ ବହୁତ ଭଲ୍ ଲାଗ୍ସି। ଆଉ ହେନ୍ତି ବି ଅଧା ଦେଇଦେସନ୍, ତ ମୁଇଁ ଭାବଲି ଭାଜି ଦେସି ବୋଇଲି। ଆଉ କିନି ଭାଜି ଦେଇକି ରଖିଦେଲା ପରେ ଲୁଣ ପାଣିରେ ସିଝିଥିଲା, ତାପରେ ତେଲରେ ଭାଜିଦେଲା ପରେ ବହୁତ ଭଲ୍ ଲାଗୁଛେ ବୋଇଲେ। ଆଉ ହେନ୍ତି ହେନ୍ତି ନ ଦୁଇ ଜଣ ହେଟା ଖାଇ ପକଉଥିଲେ ଯେ ହେଟା ମୁଇଁ ଟିକେ କହୁଥିଲି। ଆଉ ଏଇଟା ଦେଖୁନ୍, ମସଲା ବି ପିସା ହେଇଥିଲା, ପିଆଜ, ରସୁଣ ଟିକେ, ଅଦା ଟିକେ, ଶୁଖା ଲଙ୍କା ଆଉ ଟମାଟୋ ବି ସେଥିରେ ଦେଇ ଦେଇଥିଲି। ତ ଏଟା ସବୁକେ ପିସେଇ ଦେଲି ଆଉ ମସଲାଟା ଭାଜିଦେଲି, ଆଉ ଚିନି ଟିକେ ଦେଲି ତେଲରେ ଭଲ୍ କଲର୍ ଆସ୍ବାର୍ ଲାଗି। ମୋର୍ ଚିଲି ପାଉଡ଼ର୍ ନାଇଁ ଥାଇ, ତ ହେଟା ଚିନି ଟିକେ ଦେଲି। ଚିନି ଦେଲେ ବି ଭଲ୍ କଲର୍ କାହିଁ ଆସ୍ବା, ଚିଲି ପାଉଡ଼ର୍ କଲର୍ ବାଲା ଦେଲେ ଯେନ୍ତା କଲର୍ ଆଏସି, ତ ଭଲ୍ସେ କଲର୍ ବି ତାର୍ ନା ଆସ୍ଲା। ଆଉ ଏଟା ଆଲୁ ବି ସିଝେଇକି ରଖିଦେଇଥିଲି, ଆଉ ମିଲ୍ ମେକର୍ ଭାଜିକି ରାନ୍ଧିଲି ଯେ ବହୁତ ଭଲ୍ ଲାଗୁଥିଲା ତାହାକେ। ତ ଅଲଗା ଦିନ ହେନ୍ତା କିନି ପାଣିରୁ ଚିପୁଡ଼ି କରି ଲୁଣ ପାଣିରୁ ବି ହେନ୍ତା ଦେଇଦେସି। ଆଉ ଦେଖୁନ୍, କଲର୍ ତାର୍ ଚିଲି ପାଉଡ଼ର୍ ନାଇଁ ଥାଇ ବୋଲି ଏନ୍ତା କଲର୍ ସାଦା ସିମ୍ପଲ୍ କଲର୍ ହେଇଛେ। ହେଲେ ବି ଏତେ ଭଲ୍ ଲାଗୁଥିଲା ଯେ ପୁରା ନାଇଁ କହୁନ। ଆଉ କିନି ଏନ୍ତା ତରକାରୀ କିନି ଆମର୍ ଘରେ ସମସ୍ତେ ପସନ୍ଦ କରସନ୍ ଆଲୁ ମିଲ୍ ମେକର୍। ମୁଇଁ ପ୍ରାୟ ନା କରେ, ତ ଏଥର କରବାର୍ ଲାଗି ଖାଉଛନ୍। ଏବେ ଅନେଇ କରିଛେଁ ହେଟା, ତ ଏଇଟା ବି ଟିକେ ଖାଇବାର୍ କଥା ବୋଲିକରି। ଆଉ ଛୁଆମାନେ ବହୁତ ପସନ୍ଦ କରସନ୍, ତ ତରକାରୀ କରିଦେଲି, ଲେଟ୍ ହେଇଯାଇଥିଲା ନ ଖାଇବାର୍। ତ ଏଇଟା ଦେଖୁନ୍ ସାଲାଡ଼, ଏଇଟା ଆମର୍ ନିଜୁଲ ବନେଇ ପକେଇଛେ। ଏଇଟା କାକୁଡ଼ି, ପିଆଜ, ସେଟା ସବୁ କିଛି କାଟି କରି ଆଉ ତରକାରୀ ହେଇଗଲା। ଆଉ ଏଟା ଖାଇବାର୍ ଲାଗି ବଢ଼ା ବଢ଼ି କର୍ମୁ। ଏନ୍ତା ଲେଟ୍ ହେଇଗଲେ କିନି ରାନ୍ଧି ବି ନା ହୁଏ, କିଛି ବି କରି ନା ହୁଏ, ହେନ୍ତା ହେସି। ତ ଏଟା ଖାଇ ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଏଇଟା ଭିଡ଼ିଓ କରାହେଇଛେ।
ଆଉ ଶାଢ଼ୀ ମାନେ ସବୁ ରଖିଦେମା। ଆଉ ଏଟା ସବୁ ଆଇରନ୍ ଦେଇକି ରଖିଦେଇଥିଲି ନି, ଶାଢ଼ୀ ଯାକ ସବୁ ପଡ଼ିଛେ, ତ ଏଟା ରଖିଦେମା ଭିତରେ।
ଆଉ ଏଟା ଶାଢ଼ୀ ମାନେ ସବୁ ଯେନ୍ ଆଇରନ୍ ଦେଇଥିଲି କିନି, ଏଇଟା ରଖିଦଉଛେଁ। ଆଉ ତାର କାମ ସରିଲା, ଏଟାକେ ରଖିଦିଅ, ତାରପରେ ଯେନ୍ଟା ଦରକାର ସେଟା ଫେର୍ ବାହାର କରବାକେ ପଡ଼୍ସି ହେନ୍ତା। ଆଉ କେତେ ସାରା କାମ ଦେଖୁନ୍ ଘରର୍ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି, ଆଉ ଯେନ୍ ମାନେ ଜବ୍ ବି କରୁଛନ୍ ସେମାନଙ୍କର୍ ଲାଗି ବି କାମ, କାମ, କାମ ହିଁ କାମ ସମସ୍ତଙ୍କର୍, କେତେବେଲେ ଉସ୍ତାର ନାଇଁ। ଆଉ କିନି ଏନ୍ତି ସବୁଦିନ କେବେ ବି ଛୁଟି ମିଲବା କାଁ ବେଲେ କିନି କିଏ ଯଦି ଯାଉଥିବା, କିଛି ଜବ୍ କରୁଥିବା, ସେଥିରୁ ପଛେ ଛୁଟି ଗୁଟେ ଦିନ ଥିବା, ହେଲେ କାମର୍ ଛୁଟି କେତେବେଲେ ନାଇଁ ଥା, ସବୁବେଲେ ଚାଲିଥିବା ନ ମେସିନ୍ ଭଲିଆ ସବୁ ଲେଡ଼ିଜ୍ ମାନଙ୍କର୍। ଆଉ ମୋର୍ ନିଜୁଲ କହୁଥା କି କେତେଟେ ଶାଢ଼ୀ ରଖିଥିଲ, ଯେନ୍ଟା ଭଲ୍ ନାଇଁ ଲାଗ୍ବାର୍ କିନି ତମର୍ ମା ବୁଆମାନଙ୍କୁ ସମସ୍ତଙ୍କୁ ଦେଇ ଦଉଛ ବୋଲିକିରି ସେ ମତେ ଏଟା କହୁଥା ଯେ ମୁଇଁ ହସୁଥିଲି। ବୁଆମାନେ କେନରେ ଶାଢ଼ୀ ପିନ୍ଧସନ୍ ଯେ ମୁଇଁ ବୁଆମାନଙ୍କୁ ଦେମି ବୋଇଲା କେ ତାର୍ ବୋଲା ମା ମାନଙ୍କୁ ଦେଇ ଦଉଛ ବୋଇଲା, ଯେଟା ହସିକିରି ମୁଇଁ କହୁଥିଲି। ଆଉ ଏତ୍କି ମଜା କରୁଥାଏ କି ମୁଇଁ ମ୍ୟୁଟ୍ କରିଦେଇଛେଁ। ସେ ଏଟା ଭିଡ଼ିଓ କରୁଥିଲା କିନି ବେଲେ ହେଟା ସେଥିର୍ଲାଗି ସେ କଥା କହୁଥା, ଯେନ୍ଟା ହେଲେ ବାଉନି ଦଉଛ, ଯେନ୍ତା ଜିନିଷ୍ ହେଲେ ବି ଆଉ ଯାହାକେ ହେଲେ ଦେଇ ଦଉଛ, ଶାଢ଼ୀ ଯାକର ସବୁ ଉନା କରିଦଉଛ ବୋଲିକିରି ମତେ ସେଟା କହୁଥା ସେ।
ଆଉ ଆମର ମଲମଲି ସାର୍ଟଟା ଦେଖୁନ୍, ଏଟା 2 ବରଷ ହଉଥିଲା। ନିଜୁଲ ତାର ସାର୍ଟ ଗୋଟେ ରଖିଛି, ଏଇଟା କାହାକେ ବି ନାଇଁ ଦିଆ ବୋଲିକି ସେ ଚିହ୍ନା ଏଟା ଥାଉ ବୋଲଛେ ଆଉ ରଖିଛି। ଦେଖୁନ୍, ପୁରା ନୂଆ ହେଇଛେ। ଆଉ ଏନ୍ତା ବଢିଆ ବଢିଆ ସାର୍ଟ ମାନେ ପିନ୍ଧୁଥିଲା। ଦେଖୁନ୍ ସାର୍ଟଟା କେନ୍ତା ହେଇଛି ଯେ, ଆଉ ଏଟା କାହାକେ ବି ନାଇଁ ଦିଆ ବୋଲଛେ, ଆଉ ନି ମୁଇଁ ରଖିଥିମି, ମୋର ଗୋଟେ ଚିହ୍ନଟେ ବୋଲୁଛେ ଆଉ ରଖିଛେ। ଦେଖୁନ୍, ଏଟା 2-2.5 ବର୍ଷ ହଉଥିଲା ସେତ୍କି ବେଲର ସାର୍ଟଟେ। ଏନେ ଖାଲି ଇନେ ଗୋଟେ ଖାଲି ଲାଗିଥିଲା, ଏଟା ଗୋଟେ ବଟମଟେ ଏନେ ଲାଗିଥିଲା, ଛିଡେଇ ଦେଇଛି, ନହେଲେ କିଛି କିଛି ବି ନାହିଁ। ତ ରଖିଛି ଏଟା ସିଏ।
ଆଉ ବାବୁ ମତେ କେତେ ହେଲ୍ପ କରୁଛେ ଦେଖୁନ୍, ମୋର୍ ପାଖେ ଏଟା ରଖଲା ବେଲକେ ଯାଇକରି ସେଟା ଆନୁଛେ, ଏପଟ ସେପଟ କରୁଛେ।
ଏଇଟା ଆସିଛେ ଇଆଡ଼େ, ଆଉ ମୁଇଁ ସବୁ ଖାଲି କରିଦେଇଛେ, ସବୁ ଶାଢ଼ୀ ବାହାରେ ଅଛେ, ଅଧା ଏତ୍କି ଖାଲି ଇନେ ଅଛେ, ବାକିଟା ସବୁ ବାହାରେ ଅଛେ।
ପିଟନ ଥାପଡ଼େ।
ଆଉ ହେ ଶାଢ଼ୀ କିନି ହେଟା ଗୁରୁବାର ଦିନ ପିନ୍ଧବାର୍ ଲାଗି ହେଟା ବାହାରକେ ବାହାର କରେଇଛେଁ। ହେ ଶାଢ଼ୀଟାକେ ବାଉନି କରି ହେଟା ଥାଉ ପିନ୍ଧମି, ପୂଜା ପାଠ କର୍ମି ବୋଲିକିରି ବେଲେ ସେ ଖେଲିକିରି ଇପଟ ସେପଟ କଲା ଆଉ ଥାପଡ଼ି ପାଇଲା ବି। ତ ହେନ୍ତା କରସନ୍ ଛୁଆମାନେ।
ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ଚାଲୁନ୍ ସନ୍ଧ୍ୟା ଦେଇଦେମା। ଆଉ ଥଣ୍ଡା ଥଣ୍ଡା ଲାଗୁଛେ, ବର୍ଷା ହଉଛେ, ତ ସନ୍ଧ୍ୟା ଦେଇଦେମା। ଆଉ ତାରପରେ ଚା ଚି ବନେଇକରି ପିଇମା, ତାରପରେ ଯାହା କର୍ମା କର୍ମା। ଆଉ କିନି ବର୍ଷା ହେଇକରି କିନି ପୁରା ଶୀତ ଶୀତ ଲାଗୁଛେ, ଆଉ ଦିନ ଭର ଭଲ୍ ନାଇଁ ଲାଗ୍ବା, ପୁରା ଅନ୍ଧାର ଅନ୍ଧାର ଦିଶୁଛେ। ତ ବିଲକୁଲ ଦିନ ଭର ପୁରା ମୋର୍ ଦେହ ଶାଲ୍ ରଖିଛେ ଆଜି। ବହୁତ ଥଣ୍ଡା ଲାଗୁଛେ ପୁରା, ଆଉ ମୋର୍ ଦେହ ଥଣ୍ଡା ଟିକେ ନାଇଁ ଯାଏ ଯେ ପୁରା ପାଦ ମାନେ ଜୋର ପେନ୍ ହଉଛେ ତଲେ ପକାଲେ, ତ ସେଥିର୍ଲାଗି ଶାଲ୍ଟା ଉଡ଼ିକି ରହୁଛେ। ଆଉ ସନ୍ଧ୍ୟା ଦେଇଦେମା। ଆଉ ତାରପରେ ଆଉ କିନି ଛୁଆମାନେ କିନି ଡୋରା କେକ୍ କର, ଡୋରା କେକ୍ କର ବୋଲି ପୁରା ସେ ବେଲାରୁ ଦୁଇ ଜଣ କିନି ଖାଇ ସାରିଲା ପରେ 2 ବଜେରୁ ସେମାନେ ପୁରା ଅଥା କରିଦେଲେନ ମତେ, ଆଉ ଡୋରା କେକ୍ କରିଦେବ, ଡୋରା କେକ୍ ବୋଲିକରି। ମୁଇଁ ତ ସବୁବେଲେ ସବୁ ଜିନିଷ୍ ନାଇଁ ଥିସି କରବାର୍ ଲାଗି, ତ ମୁଇଁ କହିଲି ତାକୁ, ମୁଇଁ ତମେ ପଢୁଥ, ମୁଇଁ ସନ୍ଧ୍ୟା ଦେଇଦେସି, ଆଉ ଦେଇ ସାରିଲା ପରେ ବନେଇଦେମି ବୋଲଛେଁ। ତ କେନ୍ତା ହଉଛେ ଦେଖୁନ୍। ସବୁ ଜିନିଷ୍ ନାଇଁ ଥିଲେ କିନି ଭଲ୍ ନାଇଁ ହୁଏ କେନ୍ ଜିନିଷଟେ। ତ ହଠାତ୍ ମାନେ କହିବେ ବେଲେ ସବୁ ଜିନିଷ୍ ଥିସି, ଯେନ୍ଥିରେ ଯେନ୍ଟା ଟିକେ ହେବାର୍ କଥା ଥିଲେ ଭଲ୍ ଲାଗ୍ସି। ତ ଚାଲୁନ୍ ସନ୍ଧ୍ୟା ଦେଇଦେମା।
ଆଉ ସେ ଯେନ୍ ମଜା କଥାଟେ କହି ବୋଲିଥିଲି କିନି, ସେ କଥା ବି କହି ନାଇଁ ପାରଲି। ତ ନେକ୍ସଟ ଭିଡ଼ିଓରେ ମୁଇଁ କେତେବେଲେ ଗୋଟେ ସେଟା ଆପଣମାନଙ୍କର ପାଖେ ସେୟାର କରମି। ଆଉ କିନି କେକ୍ ବି ବନେଇ ନାଇଁ ପାରଲି, କାଣା ବନାମି? ଇଟା ଯେନ୍ତା ସନ୍ଧ୍ୟା ଦେଇ ସାରଲି, ସବୁ କରି ସାରଲି, ତାରପରେ ବନାମି ବୋଲି ଭାବଲା ବେଲକେ ଲାଇନ୍ ପଲେଇଗଲା। ତ ଆଉ ବନେଇ ନାଇଁ ପାରଲି। ନେକ୍ସଟ କେତେବେଲେ ବନାଲେ ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଆର୍ ଆଗରୁ ବି ସେ ଭିଡ଼ିଓଟା ଅପଲୋଡ଼ କରିଛେଁ। ତ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।